Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ବିଷୟ ଉପରେ, ଯେଉଁଟାକି ଆମର ଏସେ କ'ଣ ପଡ଼ିବ। ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥିବ, ଓଡ଼ିଆରେ ଏସେ କ'ଣ ପଡ଼ିବ। ବୁଝିହେଉଛି ନା ବୁଝିହେଉନି? ଯେଉଁଥିପାଇଁ ଆମେ ଭଲ ମାର୍କ, 5 ମାର୍କ ଆମେ ରଖିପାରିବା। ବୁଝିହେଉଛି ତ? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ ଇମ୍ପୋର୍ଟାଣ୍ଟ ଏସେ ଯେଉଁଟାକି କ'ଣ? ସଡ଼କ ସୁରକ୍ଷା। ଏଇଟା ସଡ଼କ ସୁରକ୍ଷା, ତାର ଉପକ୍ରମ ଲେଖିବ, ଆବଶ୍ୟକତା ଲେଖିବ, ଗ୍ରହଣୀୟ ଲେଖିବ, ମାନେ ଉପକ୍ରମ ଲେଖିବ ତା ବିଷୟରେ, ସଡ଼କ ସୁରକ୍ଷା କ'ଣ, କିଭଳି ଭାବରେ ହେଉଛି, ସଡ଼କ ସୁରକ୍ଷା ପାଇଁ ଆମର ଆବଶ୍ୟକତାଟା କ'ଣ, କାହିଁକି ଆମେ ସଡ଼କ ସୁରକ୍ଷା କରିବା, ତା ଆବଶ୍ୟକ କ'ଣ, ବୁଝୁଛ ନାଇଁ? କ'ଣ କ'ଣ ପଦକ୍ଷେପ ନେଇପାରିବା ତାକୁ ଉନ୍ନତରୁ ଉନ୍ନତମାନ ଧରଣ କରିବା ପାଇଁ, ଯାହାଫଳରେ ସହଜ ଏବଂ ସୁବିଧା ହେବ ଆମରି ପାଇଁ ହିଁ ସହିତ ଯାହା ବି କରୁଛେ ଆମେ ଆମରି ନିଜ ପାଇଁ, ବୁଝୁଛ ନାଇଁ? ଏଇଭଳି ଭାବରେ ବନେଇ ଚୁନେଇକି ଟିକେ ଲେଖିବ। ଉପସଂହାର ଯଦି ବି ତୁମର ନାହିଁ, ତୁମ ପାଖରେ ନୋଟ୍ କି କିଛି ନ କରିପାରୁଛ, କମେଣ୍ଟ ସେକ୍ସନରେ ବତେଇଲେ ମୁଁ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିନେବି। ବୁଝି ହେଉଛି? ସୋ ଡେରି ନକରି ସେକେଣ୍ଡ ପଏଣ୍ଟକୁ ଯିବା। ତାପରେ ଗୋଟେ ଋତୁରୁ ଯେମିତି ହେଲେ ପଡ଼ିବ, ସେ ବସନ୍ତ ଋତୁ ହଉ, ଶୀତ ଋତୁ ହଉ, ଗ୍ରୀଷ୍ମ ଋତୁ ହଉ, ବର୍ଷା ଋତୁ। କିନ୍ତୁ ଆଙ୍କ ଭିତରୁ ଇମ୍ପୋର୍ଟାଣ୍ଟଟା ହେଉଛି ବର୍ଷା ଋତୁ। ବର୍ଷା ଋତୁରେ ପଲ୍ଲୀକାଳୀନ ଦୃଶ୍ୟ, ବର୍ଷା ଋତୁର ପଲ୍ଲୀକାଳୀନ ଦୃଶ୍ୟ। ବୁଝି ହେଉଛି? ବର୍ଷା ଋତୁର ପଲ୍ଲୀକାଳୀନ ଦୃଶ୍ୟ। ବୁଝିହେଲା ନା ବୁଝିହେଲାନି? ପ୍ରଥମଟା ହେଉଛି କ'ଣ ନା ସଡ଼କ ସୁରକ୍ଷା, ଦ୍ୱିତୀୟଟା ହେଉଛି କ'ଣ ବର୍ଷା ଋତୁରେ ପଲ୍ଲୀକାଳୀନ ଦୃଶ୍ୟ, ଆଉ ସ୍ୱଚ୍ଛ ଭାରତ ଗଠନ। ଏଇଟା ମଧ୍ୟ ଆମର ଇମ୍ପୋର୍ଟାଣ୍ଟ ଅଛି। ବୁଝିହେଉଛି? ସ୍ୱଚ୍ଛ ଭାରତ ଗଠନ ଯେଉଁଟାକି ତାର ଉପକ୍ରମ ଲେଖିପାରିବ, ତାର ଆବଶ୍ୟକତା କ'ଣ ଅଛି ଲେଖିପାରିବ, ତାର ଗ୍ରହଣୀୟ ପଦକ୍ଷେପ କ'ଣ, ଉପସଂହାର ବା ତାକୁ କହନ୍ତି କ'ଣ ନା ଯେଉଁ ଶେଷ କଥା। ଓକେ, ତ ସେଗୁଡ଼ା ମଧ୍ୟ ତୁମେ ଲେଖିପାରିବ। ବୁଝିହେଉଛି ନା ବୁଝିହେଉନି? ସ୍ୱଚ୍ଛ ଭାରତ ଗଠନ କଲା ପରେ ତାପରେ ଆଉ ଗୋଟେ ଲାଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନାରୀ ସଶକ୍ତିକରଣ, ଇମ୍ପୋର୍ଟାଣ୍ଟ ଏଇଟା। ଏଇ ଚାରୋଟି ଏସେ ପଢ଼ିକି ଯାଅ, ନିଶ୍ଚିତ ଭାବରେ ରଚନା ପଢ଼ିକି ଯାଅ, ନିଶ୍ଚିତ ଭାବରେ ତୁମର ପରୀକ୍ଷାରେ ପଡ଼ିଛି ନାରୀ ସଶକ୍ତିକରଣ ଯୋଜନା। ବୁଝିହେଉଛି? ଯେଉଁଟାକି ତାର ଉପକ୍ରମ ଲେଖିବ, ଆବଶ୍ୟକତା ଲେଖିବ, ବିହିତ ସରକାରୀ ବ୍ୟବସ୍ଥା ଲେଖିବ, ଶେଷ କଥା ଲେଖିବ। ଓକେ, ଚାରିଟି ଏସେ ହେଉଛି ତୁମର ସିଲେକ୍ସନ୍ ଦିଆହେଲା। ତାପରେ ଆସିଯିବା କ'ଣ ନା ଆପ୍ଲିକେସନ୍, ଦରଖାସ୍ତ ଯେଉଁଟା ଆସିଲା ହେଲା। ଦରଖାସ୍ତର ଇମ୍ପୋର୍ଟାଣ୍ଟ ଗୋଟେ ହେଉଛି ପ୍ରଥମଟା ନା ତୁମ ଅଞ୍ଚଳକୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ବୁଝିହେଉଛି? ତୁମ ଅଞ୍ଚଳରେ ପାଣିର ଅଭାବ ଦେଖାଯାଉଛି, ଠିକ୍ ସମୟରେ ପାଣି ଲୋକମାନେ ପିଇ ପାରୁନାହାନ୍ତି ବା ଠିକ୍ ସମୟରେ ପାଣି ମିଳୁନାହାନ୍ତି। ଜଳ ହିଁ ଜୀବନ, ଯେହେତୁ ଜଳ ବିନା ବଞ୍ଚିବା ଅସମ୍ଭବ, ପାଣି ଖରାଦିନ ବି କମ ଆସିଗଲାଣି। ତ ଏଇସବୁ ଜିନିଷକୁ ଆକ୍ଷେପ କରି ଗୋଟେ ବିଷୟବସ୍ତୁ ଲେଖିବ, ଯେଉଁଟାକି କାହା ପାଖକୁ ନା ଜିଲ୍ଲାପାଳଙ୍କ ନିକଟକୁ। ଓକେ, ଜିଲ୍ଲାପାଳଙ୍କୁ ଲେଖିବ ଏବଂ କ'ଣ କହିବ ନା ଯେଉଁ ପାନୀୟ ଜଳର ବ୍ୟବସ୍ଥା ଯୋଗାଣ କିଭଳି ଭାବରେ ଜଲ୍ଦିରୁ ଜଲ୍ଦି କରିବ, ତାପରେ ଗୋଟେ ଦରଖାସ୍ତ ଲେଖିବ। ଯଦି ଏଇଟା ମଧ୍ୟ ନ ଆସୁଛି, ତୁମେ କମେଣ୍ଟ ସେକ୍ସନରେ କହିଲେ ବିଟ୍ ଭାଇ ଆପ୍ଲିକେସନ୍ କ'ଣ ଅଛି, ଯଦି ଲେଖିବ, ସାର୍ ଆପ୍ଲିକେସନ୍ ମୋର ଡାଉଟ୍ ଅଛି, ଆପଣ ମୋତେ ଏଇଟା ଦିଅନ୍ତୁ, ଦେବି। ତ ସେମିତି କହିବନି ସବୁ ଦିଅନ୍ତୁ କି, ଯାହାର ଯାହା ଡାଉଟ୍ ଥିବ ତମେ ସେମିତି ଦେବ। ବୁଝି ହେଉଛି ନା ବୁଝି ହେଉନି? ତାପରେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ତୁମ ଅଞ୍ଚଳର ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ନିକଟକୁ ଦରଖାସ୍ତ। ଏଇଟା ମଧ୍ୟ କ'ଣ, ବନ୍ୟା ହେଇଛି, ତୁମ ଅଞ୍ଚଳରେ ବହୁତ କିଛି କ୍ଷୟକ୍ଷତି ଘଟିଯାଇଛି, ତ ସେଇ ତୁମ ଅଞ୍ଚଳରେ ସେ ଯେଉଁ କିଛି ଯେଉଁ ଚାଷୀମାନଙ୍କୁ ସହାୟତା ଯୋଗାଇବା ଆମେ ବା ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ନିକଟକୁ ଦରଖାସ୍ତ। ଥାର୍ଡ଼ ପଏଣ୍ଟରେ କ'ଣ ନା ବା ତିନି ନମ୍ବର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି କ'ଣ ନା ତୁମ ଗ୍ରାମରେ ଏକ ପାଠାଗାର ସ୍ଥାପନର ବ୍ୟବସ୍ଥା କରିବା ନିମନ୍ତେ ଅନୁରୋଧ କରି ସଂସ୍କୃତି ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇ ତିନୋଟି ତୁମେ ପଢ଼ିକି ଯିବ, ନିଶ୍ଚିତ ଭାବରେ ତୁମେ କିଛି ନା କିଛି ଗୋଟେ ପାଇବ। ହେଲା, କ'ଣ କହୁଛି ଏଇଟା ଲାଷ୍ଟଟା, ତୁମ ଗ୍ରାମରେ ଏକ ପାଠାଗାର ସ୍ଥାପନ ହେବ, ସେଥିପାଇଁ କ'ଣ ଅନୁରୋଧ କରି, ଆଉ ଥୋଡ଼ି ନା ତ ଧମକେଇ କରିବ, ଅନୁରୋଧ କରି ସଂସ୍କୃତି ବିଭାଗ ଅଧିକାରୀ ନିକଟକୁ ଦରଖାସ୍ତ ଲେଖିବ। ବୁଝିହେଉଛି? ଏବଂ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ହେଇପାରିବ, ଝଡ଼ ଯୋଗୁଁ ବିଭିନ୍ନ ବିଚ୍ଛିନ୍ନ ହୋଇଥିବା ବିଦ୍ୟୁତ ସଂଯୋଗ ପାଇଁ ବିଦ୍ୟୁତ ବିଭାଗ ଯନ୍ତ୍ର, ନହେଲେ ଯେଉଁ ପାୱାର କଟ୍ ହେଉଛି ସେଥିପାଇଁ ମଧ୍ୟ କ'ଣ ଏଇଟା କରିପାରିବ। ଆଉ ତୁମ ଅଞ୍ଚଳରେ ଝାଡ଼ା ବାନ୍ତି ବ୍ୟାପୁଥିବାରୁ ଦୂଷିତ ଜଳର ବିଶୋଧନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ଏଇଟା ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ଯେଉଁଟାକି ଗ୍ରୀଷ୍ମ ଋତୁ ପୂର୍ବରୁ ତୁମ ଅଞ୍ଚଳର ଅଚଳ ନଳକୂପ ଗୁଡ଼ିକର ମରାମତି ପାଇଁ ପଦକ୍ଷେପ ନେବାକୁ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇ 5ଟି, 6ଟି, 7ଟି ପଢ଼ିବ, ନିଶ୍ଚିତ ଭାବରେ ଗୋଟେ ପଡ଼ିଛି। ତାପରେ ଆସିବ କ'ଣ ନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ନା ପତ୍ର ଲିଖନର। ବୁଝୁଛ ନା ବୁଝୁନି? ଇଏ ମଧ୍ୟ 5 ନମ୍ବର ପଡ଼ିବ। ପତ୍ର ଲିଖନ କିଭଳି ଭାବରେ ୟା କ୍ଷେତ୍ରରେ ଭଲ ମାର୍କ ଆମେ ରଖିପାରିବା, ବୁଝାଉଛି। ପ୍ରଥମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ନା ତୁମ ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବାକୁ, ତୁମ ଜନ୍ମଦିନ କରୁଛ, ଘରେ ପାଳନ ମଧ୍ୟ କରୁଛ, ତୁମ ସାଙ୍ଗମାନଙ୍କୁ ଯୋଗ ଦେବା ପାଇଁ ଅନୁରୋଧ କରି ବନ୍ଧୁଙ୍କ ନିକଟକୁ କ'ଣ ପତ୍ର ଲେଖ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଆଉ ତୁମ ବଡ଼ ଭଉଣୀ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ତୁମ ବଡ଼ ଭଉଣୀର ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ ଜଣାଇ ବନ୍ଧୁଙ୍କ ନିକଟକୁ। ଭଉଣୀ, ବଡ଼ ଭଉଣୀର ବାହାଘର ହେଉଛି, ସାଙ୍ଗମାନେ ଆସିଲେ କେତେ ଖୁସି, କେତେ ମଜା। ତ ସେଇ ଯେଉଁ ଜିନିଷଟାକୁ କିଭଳି ଭାବରେ ସେ ସାଙ୍ଗଟି ଆସିବ, ତାକୁ ଅନୁରୋଧ କ୍ରମେ ଆସୁ, ବୁଲୁ, ଯାଉ, ଏଇ ଯେଉଁ ଜିନିଷ ଜଣାଇ କ'ଣ ବନ୍ଧୁଙ୍କ ନିକଟକୁ ପତ୍ର ଲେଖିବା। ଓକେ, ନହେଲେ ତୁମେ ଦେଖିଥିବା ଦର୍ଶନୀୟ ସ୍ଥାନ ବା ବିଜ୍ଞାନ ମେଳା ବା ପୁସ୍ତକ ମେଳା ସମ୍ପର୍କରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରିବ। ଆଉ ତୁମେ ଯାଇଥିବା ବଣଭୋଜିର ଅନୁଭୂତି ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ବୁଝୁଛ ନା ବୁଝୁନି? ଆଉ ମଧ୍ୟ ହେଇପାରିବ କ'ଣ ଇମ୍ପୋର୍ଟାଣ୍ଟଟା, ସଂକ୍ରମଣ କରୋନା ରୋଗ ବ୍ୟାପୁଥିବା ବେଳେ ପ୍ରତିଷେଧମୂଳକ ସତର୍କତା ଅବଲମ୍ବନ କରିବାର ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ। ଏଇଟା ମଧ୍ୟ ଆମର ଇମ୍ପୋର୍ଟାଣ୍ଟ ହେଇପାରିବ। ଆଉ ଏଇଟା ବି most important, very very important. ପରୀକ୍ଷାରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେଉଥିବାରୁ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ଅର୍ଥ ପଠାଇବା ପାଇଁ ବାପାଙ୍କ ନିକଟକୁ ପତ୍ର ଲେଖ। ଏତିକି ତୁମେ ଏସେ, ଆପ୍ଲିକେସନ୍, ଦରଖାସ୍ତ ପଢ଼ିବ, 10 ମାର୍କ ତ ଏଇଠି ନେଇ ଆସିବ। ବୁଝିହେଉଛି? ଆଉ 10 ମାର୍କ ଯେଉଁଟା ଅନୁଚ୍ଛେଦରୁ ଯେଉଁଟା ଆଣିବ, ସେଇଟା ତୁମେ ଆସିବ। ଆଉ ଲଙ୍ଗ କୋଶ୍ଚିନ୍ ତୁମକୁ କହିଦେଇଛି, ଯିଏ ବି ନ ଦେଖିଛ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ତାହେଲେ ଯାଇକି ତୁମେ 80ରୁ 80 ସମ୍ପୂର୍ଣ୍ଣ ଭାବରେ ରଖିପାରିବ। ବୁଝିପାରୁଛ ନା ବୁଝିବନି? ସେଥିପାଇଁ ତୁମଠୁ ଏବେଠୁ ବେଷ୍ଟ ଅଫ୍ ଲକ୍। ଓକେ, ତୁମେ ନିଶ୍ଚିତ ଭଲ ମାର୍କ ରଖିକି ଉତ୍ତୀର୍ଣ୍ଣ ହେବ। ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିନିଅ। ଧନ୍ୟବାଦ। ଜୟ ଜଗନ୍ନାଥ।